ପରବର୍ତ୍ତୀ ଖବରକୁ ଆସିବା। ପ୍ରଶ୍ନବାଚୀରେ ସରକାରୀ ନିଯୁକ୍ତି ପରୀକ୍ଷାର ପ୍ରଶ୍ନପତ୍ର। ବିଭିନ୍ନ ସ୍ଥାନରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ସାରା ରାଜ୍ୟରୁ ଆସୁଛି ମାଳମାଳ ଅଭିଯୋଗ। କେଉଁଠି ସାଇବର କାଫେରେ ପରୀକ୍ଷା କରାଯାଇ କମ୍ପ୍ୟୁଟର ହ୍ୟାକ୍ କରାଯାଉଛି ତ ଆଉ କେଉଁଠି ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ହେଲାଣି। ପରୀକ୍ଷାରେ ଅନିୟମିତତା ବିରୋଧରେ ଆଜି ରାଜଧାନୀ ଭୁବନେଶ୍ୱରରେ ଗର୍ଜିଛନ୍ତି ପରୀକ୍ଷାର୍ଥୀ। ପ୍ରବଳ ବର୍ଷା ସତ୍ତ୍ୱେ ବର୍ଷାରେ ଓଦା ହୋଇ ପରୀକ୍ଷାର୍ଥୀମାନେ ପ୍ରତିବାଦ କରିଥିଲେ। ହଜାର ହଜାର ଆଶାୟୀ ଏକତ୍ରିତ ହୋଇ ଲୋୟର ପିଏମ୍ଜିରେ ବିକ୍ଷୋଭ କରିଛନ୍ତି। ଟଙ୍କା ଉଡ଼ାଇ ଅଭିନବ ଉପାୟରେ ପ୍ରତିବାଦ ଜଣାଇଛନ୍ତି। ପରୀକ୍ଷାର୍ଥୀ କହିଛନ୍ତି, ରାଜ୍ୟରେ ବିକ୍ରି ହେଉଛି ଚାକିରି। ଗୋଟିଏ ପରେ ଗୋଟିଏ ନିଯୁକ୍ତି ପରୀକ୍ଷାରେ ବିଭ୍ରାଟ ହେବା ଏହାକୁ ପ୍ରମାଣିତ କରୁଛି। ପରୀକ୍ଷାରେ କୌଣସି ସ୍ୱଚ୍ଛତା ରଖାଯାଇ ନାହିଁ। ଏଣୁ ଅଫଲାଇନରେ ପୁନଃ ପରୀକ୍ଷା ସହ ବିଭ୍ରାଟକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଧାରଣା ଦେଇଛନ୍ତି। ନାରାବାଜି କରି କହିଛନ୍ତି, ଯଦି ସରକାରଙ୍କ ପାଖରେ ଅଫଲାଇନ୍ ପାଇଁ ପରୀକ୍ଷା କେନ୍ଦ୍ର କରି ପରୀକ୍ଷା କରିବାକୁ ସମ୍ବଳ ନାହିଁ, ଆମେ ଟଙ୍କା ଦେଉଛୁ ପରୀକ୍ଷା କରାଇ ବୋଲି କହି ହଙ୍ଗାମା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ ଯିବାବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟିବୁ, କେବଳ ଏହା ଆମର ଅଭିପ୍ରାୟ। ସେ ଆମର ଦୁଃଖ ଦେଖି
ହେଉଛି ସରକାର ବିରୋଧୀ ନାରାରେ ପ୍ରକମ୍ପିତ ହେଉଛି ପୁରାପୁରି। ଆନ୍ଦୋଳନ ଆଗକୁ ଧୀରେ ଧୀରେ ତୀବ୍ରତର ହେଉଛି ଏବଂ ଗୋଟିଏ ବର୍ଷା ହେଉଛି ଆଉ ପ୍ରୋଟେଷ୍ଟ ବି ହେଉଛି। ସିଧାସଳଖ ଦୃଶ୍ୟ ଦେଖେଇବାକୁ ଚାହିଁବି, ବର୍ଷା ବି ଅଟକେଇ ପାରିଲା ନାହିଁ ଛାତ୍ରମାନଙ୍କର ଆନ୍ଦୋଳନକୁ। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି, ଲୋୟର ପିଏମଜିର ଦୃଶ୍ୟ ରହିଛି। ଏ ଦୃଶ୍ୟ ବୟାନ କରୁଛି କେଉଁଠି ନା କେଉଁଠି ଯେଉଁ ସରକାରଙ୍କ ବିରୁଦ୍ଧରେ, ପ୍ରଶାସନ ବିରୁଦ୍ଧରେ ଛାତ୍ରମାନେ ଯେଉଁ ରଣ ହୁଙ୍କାର ଦେଇଛନ୍ତି, ତାକୁ ବର୍ଷା ବି ଅଟକେଇ ପାରୁନାହିଁ। ତେବେ କ'ଣ କହିବେ, ବର୍ଷା ହେଉଛି ତଥାପି ଆପଣମାନେ ପ୍ରୋଟେଷ୍ଟ କରୁଛନ୍ତି?
ଆମକୁ ବର୍ଷା ଅଟକେଇ ପାରିବନି କି ଏଇ ପୁଲିସର ବ୍ୟାରିକେଡ ଅଟକେଇ ପାରିବ ନାହିଁ, କାହିଁକି ନା ଆମେ ଅନ୍ୟାୟ ବିରୁଦ୍ଧରେ, ଏ ଅନୀତି ବିରୁଦ୍ଧରେ ଏଇ ଛାତ୍ରମାନଙ୍କର ସଂଗ୍ରାମ, ଏଇ ଭ୍ରଷ୍ଟ ସରକାର ବିରୁଦ୍ଧରେ ଆଉ ଏଇ ଦୁର୍ନୀତିଖୋର ମନ୍ତ୍ରୀମାନଙ୍କ ବିରୁଦ୍ଧରେ ଆମର ସଂଗ୍ରାମ। କାହିଁକି ନା ଏଇ ମୋହନ ସରକାରର ଗଣ୍ଡା ଗଣ୍ଡା ମନ୍ତ୍ରୀ କୋଟି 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 ଟଙ୍କାର ଚଞ୍ଚକତା କରି ସରକାରୀ ଚାକିରିକୁ ବିକ୍ରି କରୁଛନ୍ତି। ଯେତେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ସେତେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ଯେପର୍ଯ୍ୟନ୍ତ ନ୍ୟାୟ ମିଳିନି ଲଢ଼େଇ ଜାରି ରହିବ। ଆଜି ଯେତେବେଳେ ଆପଣ ରାଜରାସ୍ତାରେ ବସୁଛନ୍ତି, ଖରାରେ ବସିଥିଲେ, ବର୍ଷାରେ ବସୁଛନ୍ତି, ସରକାର ଶୁଣୁନାହାନ୍ତି, କ'ଣ କରିବେ?
ଆମକୁ ଖରାର ଖାତିର ନାହିଁ କି ବର୍ଷାର ଖାତିର ନାହିଁ କି ବିଜୁଳି ଘଡ଼ଘଡ଼ିର ଖାତିର ନାହିଁ। ଆମେ ଶହୀଦ ହବୁ ପଛେ ଆମ ଭାଇମାନଙ୍କର ନ୍ୟାୟ ପାଇଁ ଲଢ଼େଇ କରିବୁ ଆଉ ଏଇ ମୋହନ ସରକାରକୁ ହଟେଇକି ଦେଖିବୁ କେମିତି ଏଇ ଦୁର୍ନୀତିଖୋର ସରକାର ମନ୍ତ୍ରୀମାନଙ୍କ ସହାୟତାରେ ଚାନ୍ଦା ଆଦାୟ କରି ସରକାରୀ ଚାକିରିକି ବିକ୍ରି କରୁଛି।
କାହିଁକି ଭାବୁଛନ୍ତି ମନ୍ତ୍ରୀମାନେ ଇଏ ଯୋଉ ଦୁର୍ନୀତିରେ ତାଙ୍କ ଲିପ୍ତ ଅଛନ୍ତି, ସମ୍ପୃକ୍ତ ଅଛନ୍ତି?
ଆପଣ ଦେଖନ୍ତୁ, ଆମେ ସକାଳଠୁ ସଞ୍ଜ ଯାଏ ବସିଲୁଣି, କୌଣସି ଅଧିକାରୀଙ୍କର ଦେଖା ନାହିଁ କି କୌଣସି ସରକାରୀ ମନ୍ତ୍ରୀଙ୍କର ଦେଖା ନାହିଁ, କାହିଁକି ନା
କାହାର ଦେଖା ନାହିଁ। କେତେ ସମୟ କରିବେ?
ସକାଳୁ ବସିଲୁଣି, ଏମିତି ବସିଥିବୁ। ଆଜି ବର୍ଷା ଆସୁ, ଖରା ଆସୁ, ଯାହା ବି ହଉ, ଏମିତି ବସିବୁ। ସରକାରଙ୍କ ପାଖରେ ଆମ ଖବର ପହଞ୍ଚେଇବୁ, ଆମ ପରୀକ୍ଷାକୁ କ୍ୟାନସଲ କରିକି ରହିବୁ, କରପସନ ମୁକ୍ତ କରିବୁ।
ତେବେ ୟାରି ଭିତରେ ଏ ଆନ୍ଦୋଳନର ପ୍ରଭାବ ଆଗାମୀ ଦିନରେ କ'ଣ ପଡ଼ିବ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ ଆମେ ଯାଉଥିଲୁ, ବର୍ତ୍ତମାନ ପୋଲିସ ଆମକୁ ଯେହେତୁ ରୋକିଲା, ତେଣୁ ଆମେ ଶୃଙ୍ଖଳିତ ଛାତ୍ର, ଆମେ ଶୃଙ୍ଖଳାକୁ ପ୍ରାଧାନ୍ୟତା ଦେବା। ସେଥିପାଇଁ ଆମେ ବର୍ତ୍ତମାନ ପାଇଁ ଏଠି ବର୍ଷାରେ ମଧ୍ୟ ବସିକି ରହିଛୁ। ଆମେ ଶୃଙ୍ଖଳାର ସହିତ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଥିଲୁ, ଆରମ୍ଭ କରିଥିଲୁ, ବର୍ତ୍ତମାନ ଶେଷ ପର୍ଯ୍ୟନ୍ତ ଆମେ ସେଇ ମୁଦ୍ଦା ନେଇକି, ସେଇ ଲକ୍ଷ୍ୟ ନେଇକି ବର୍ତ୍ତମାନ ବସିଛୁ।
ତାରି ଭିତରେ ବଡ଼ କଥା ଦେଖିବାକୁ ଚାହିଁବି, ବର୍ଷା ହେଉଛି, ଖରା ହଉଥିଲା ସକାଳେ, ଖରାକୁ ବି ଖାତିର କରୁନଥିଲେ କି ବର୍ଷାରେ ଭିଜିକି ବି ଆନ୍ଦୋଳନ ଚାଲିଛି। ଗୋଟେ ଗୋଟେ ପୋଲିସ ଅଟକାଇଛନ୍ତି, ତାପରେ ବି ଆପଣମାନେ ଭୟଭୀତ ନାହାନ୍ତି?
ଦେଖନ୍ତୁ, ପୋଲିସର ବ୍ୟାରିକେଡ, ପୋଲିସର ବନ୍ଧୁକ, ପୋଲିସର ଗୁଳି, ପୋଲିସର ଲାଠି ଏ ରାଜ୍ୟରେ ମେଧାବୀମାନଙ୍କୁ ଅଟକେଇ ପାରିବ ନାହିଁ। ଆପଣ ଦେଖିବେ ଯେଉଁଭଳି ଭାବରେ ନିଯୁକ୍ତିରେ ଦୁର୍ନୀତି, ଚାକିରି ବିକ୍ରି ରାଜ୍ୟରେ ବଢ଼ି ଚାଲିଛି। ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ କାମ ଦିଆଯାଉଛି, ସିଏ ନିଜେ ଅଯୋଗ୍ୟ, ସିଏ ଯୋଗ୍ୟତା ସ୍ଥିର କରିବ, ସିଏ ଯୋଗ୍ୟତାର ସାର୍ଟିଫିକେଟ୍ ଦେବ ରାଜ୍ୟରେ। ଏହାକୁ ଆମେ ବିରୋଧ କରିଥିଲୁ, ପ୍ରେସମିଟ୍ କରିଥିଲୁ, ସରକାରଙ୍କୁ ଚେତାଇ ଦେଇଥିଲୁ ଏବଂ କହିଥିଲୁ ଭୟଙ୍କର ଆନ୍ଦୋଳନ ହେବ। ଆଜି ଆପଣ ପ୍ରମାଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ମେଧାବୀମାନେ ବର୍ଷା ଖରାକୁ ଖାତିର ନ କରି ରାଜରାସ୍ତାରେ। ଆପଣ ଦେଖନ୍ତୁ, ଯଦି ଏବେ ବି କହୁଛୁ, ଯଦି ଏ ମୋହନ ସରକାର ମୌନ ରହିବେ, ପରୀକ୍ଷାକୁ ବାତିଲ ନ କରିବେ, ଆନ୍ଦୋଳନ ଆହୁରି ଭୟଙ୍କର ରୂପ ନେବ।
ଏବଂ ପ୍ରତ୍ୟେକ ଘରୁ ମେଧାବୀମାନେ ରାଜରାସ୍ତାକୁ ବାହାରିବେ, ଉତ୍ତର ମାଗିବେ।
ତେବେ ବଡ଼ କଥା ହେଉଛି, ଇଏ ଆନ୍ଦୋଳନର ପ୍ରଭାବ ଆଗାମୀ ଦିନରେ ନିଶ୍ଚିତ ପଡ଼ିବ। ଯଦି ନ ପଡ଼େ, ତାହେଲେ ଛାତ୍ରମାନେ ସିଧାସଳଖ ଧମକ ଦେଇଛନ୍ତି କି ପରୀକ୍ଷା ଯଦି ପୁନର୍ବାର ନ ହୁଏ, ତାହେଲେ ବଡ଼ ଧରଣର ଆନ୍ଦୋଳନ ହେବ। ଏବେ ଦେଖିବାକୁ ରହିଲା, ଖରାକୁ ଖାତିର ନ କରି ବର୍ଷାରେ ଭିଜି ଏ ଛାତ୍ର ଆନ୍ଦୋଳନର ପ୍ରଭାବ ସରକାରଙ୍କ ଉପରେ କେମିତି ପଡ଼ୁଛି। ଲୋୟର ପିଏମ୍ଜିରୁ କ୍ୟାମେରା ପର୍ସନ ଗୌରୀ ଶଙ୍କରଙ୍କ ସହିତ ସତୀଶ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।